Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ନିଯୁକ୍ତି ମେଳା, ତା ସହିତ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିକୁ ନେଇକି ଆପଣଙ୍କ ଯେଉଁ ଦାବି ହେଇଛି ତା ବିଷୟରେ ଜାଣିବା। ଓକେ, ତ କ'ଣ ରହୁଛି ନିଯୁକ୍ତି ମେଳା? ଆଜି ଆପଣଙ୍କ ନିଯୁକ୍ତି ମେଳା ରହିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କର ଶ୍ରୀ ମୋହନ ଚରଣ ମାଝୀ ନୂତନ ଭାବେ ଚୟନିତ ସାତଟି ବିଭାଗରେ 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। 4113 ରହୁଛି ଆପଣ ବିଦ୍ୟାଳୟ ଗଣଶିକ୍ଷକ, 154 ରହୁଛି ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗରୁ ନିଯୁକ୍ତି, 143 ହେଉଛି ସୂକ୍ଷ୍ମ କ୍ଷୁଦ୍ର ମାଧ୍ୟମ ଉଦ୍ୟୋଗ ବିଭାଗ, 77 ରହୁଛି ଇସ୍ପାତ ଖଣି ବିଭାଗ, 70 ରହୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, 52 ରହୁଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଆଉ 14 ରହୁଛି ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗରୁ। ଏତିକି ଆପଣଙ୍କ ରହୁଛି। 23 ଏପ୍ରିଲ ସନ୍ଧ୍ୟା 6 ଘଟିକା କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱରରେ ଆପଣ ଏଇଟା ନିଯୁକ୍ତି ମେଳା ରହିବ। ତ ଏଇଟା ଆପଣ ନିଯୁକ୍ତି ମେଳାକୁ ନେଇକି ଅପଡ଼େଟ୍ ଥିଲା। ତ ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତିକୁ ନେଇକି ଯେଉଁ ଦାବି ହେଇଛି ତା ବିଷୟରେ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କର ନ୍ୟୁଜ୍ ପେପରରେ ରହୁଛି 17 କାମଚଳା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଓକେ, 17 ପିଏସ୍ରେ ନାହାନ୍ତି ସ୍ଥାୟୀ ସିଏମ୍ଓ। ଓକେ, ତ ଏଠି ଆପଣ ଲେଖା ହେଇଛି କ'ଣ ତା ବିଷୟରେ ଡିଟେଲ୍ସ ଜାଣିବେ। ଭୁବନେଶ୍ୱର, ରାଜ୍ୟର ପ୍ରମୁଖ ସହର ତଥା ସ୍ମାର୍ଟ ସିଟି ଭୁବନେଶ୍ୱରରେ ସରକାରୀ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହୋଇପଡ଼ିଛି। ମାନବ ସମ୍ବଳ ଅଭାବ ଯୋଗୁଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ଏବେ କାମଚଳା ଅବସ୍ଥାରେ ଚାଲିଛି। ସୂଚନା ଅନୁସାରେ ରାଜଧାନୀରେ 22ଟି ପିଏଚ୍ସି ମଧ୍ୟରୁ 17ଟିରେ ସ୍ଥାୟୀ ମୁଖ୍ୟ ଚିକିତ୍ସାଧିକାରୀ ନାହାନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକ ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଭରସାରେ ଚାଲିଥିବା ବେଳେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେଉଛି। 15 ଲକ୍ଷ ଜନତା, ହେଲେ ଡାକ୍ତର ଅଭାବ। ଓକେ, କେବଳ ପାଞ୍ଚ କେନ୍ଦ୍ରରେ ଅଛନ୍ତି ସ୍ଥାୟୀ ଅଧିକାରୀ। ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କଥା ବି ଆପଣ ଲେଖାଯାଇଛି। ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 77 67 ୱାର୍ଡ଼ରେ ପ୍ରାୟ 15 ଲକ୍ଷ ଲୋକ ବସବାସ କରନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କ୍ୟାପିଟାଲ ହସ୍ପିଟାଲ ସମେତ ଚାରୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 22ଟି ପିଏଚ୍ସି ଏବଂ 18ଟି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ରହିଛି। ସାଧାରଣ ରୋଗର ଚିକିତ୍ସା ପାଇଁ ଲୋକେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ସେଠାରେ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଓକେ, ତ ଯେଉଁଥିପାଇଁ କି ଆପଣଙ୍କର ଦାବି ରହୁଛି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ଏବେ ଆପଣଙ୍କର କ'ଣ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର କିଛି ତା'ର ପ୍ଲାନିଂ ବିଷୟରେ ଜଣାପଡ଼େ। ଗୋଟେ ଆପଣଙ୍କୁ କୁହାହେଉଛି ଆଉଟସୋର୍ସିଂକୁ ବନ୍ଦ କରାଯିବ, ପୁରା ଆଉଟସୋର୍ସିଂ ନିଯୁକ୍ତିକୁ ବାରମ୍ବାର ସବୁ ଡିଷ୍ଟ୍ରିକ୍ଟରେ ଆସୁଛି, ଟେଣ୍ଡର ପଡ଼ୁଛି। ଓକେ, ଟେଣ୍ଡର ପଡ଼ୁଛି ଆପଣଙ୍କ ପାରାମେଡ଼ିକ୍ସ ପୋଷ୍ଟର, ଆଉ ସେ ଟେଣ୍ଡର ସରିଲା ପରେ ଯାଇକି ଆପଣମାନେ ଯାଇକି ବୁଝିପାରିବେ। ଓକେ, ତ ଏଠି ଆପଣ କ'ଣ ଲେଖା ହେଇଛି? କେବଳ ପାଞ୍ଚ କେନ୍ଦ୍ର ଅଛନ୍ତି ସ୍ଥାୟୀ ଅଧିକାରୀ। ତଥାପି ତଥ୍ୟ ଅନୁସାରେ କେବଳ 3 ୟୁନିଟ୍ 3, ୟୁନିଟ୍ 8, ୟୁନିଟ୍ 9, ସତ୍ୟନଗର, ବ୍ରହ୍ମେଶ୍ୱର ପାଟନା ପିଏଚ୍ସିରେ ନିୟମିତ ସିଏମ୍ଓ କାର୍ଯ୍ୟ କରୁଛନ୍ତି। ବାକି 17ଟି କେନ୍ଦ୍ରରେ ସ୍ଥାୟୀ ପରିଚାଳନା ଅଭାବରୁ ରୋଗୀ ସେବା ହସ୍ପିଟାଲ ସମସ୍ୟା ଉପୁଜୁଛି। ଡାକ୍ତର ନୁହନ୍ତି, ଅଧିକାଂଶ ହସ୍ପିଟାଲ ଠିକା କର୍ମଚାରୀ ଭରସାରେ ଚାଲିଛି। ଓକେ, ଠିକା କର୍ମଚାରୀ ଆପଣଙ୍କ ଆଉଟସୋର୍ସିଂ ଜରିଆରେ ଆପଣଙ୍କର ଚାଲିଛି। କିନ୍ତୁ ଆଗକୁ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି ରେଗୁଲାର ପୋଷ୍ଟକୁ ନେଇକି ଆପଣମାନେ ଅପଡ଼େଟ୍ ପାଇବେ, ଯଦି ବି ଆପଣ ଆଗକୁ ଆସୁଛି। ଆଉ ଯାହା ବି ଆମକୁ ଅପଡ଼େଟ୍ ଆସୁଛି, ସେଇ ଅନୁସାରେ ଆମେ ଅପଡ଼େଟ୍ ଦେଉଛୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ସବୁ ବହୁତ କିଛି ଡିପେଣ୍ଡ କରୁଛି। ମୁଁ ବୁଝିପାରୁଛି ଆପଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି କି କ'ଣ ପାଇଁ ଏତେ ଦିନ ହେଲା ଆପଣ କହୁଛନ୍ତି ପୋଷ୍ଟ ଆସୁନି। ତ ଗଭର୍ଣ୍ଣମେଣ୍ଟର ସବୁ ପ୍ରୋସେସ୍ ସ୍ଲୋ ରହୁଛି ଆଉ ତା କଥା ଅନୁସାରେ କାମ କରୁନାହାନ୍ତି, ସେଥିପାଇଁ କି ଭ୍ୟାକେନ୍ସି ଆସିବାକୁ ଲେଟ୍ ହେଉଛି। କିନ୍ତୁ ଏଇ ବର୍ଷ ଜୁନ୍ ମାସକୁ ୱେଟ୍ କରନ୍ତୁ, ଜୁନ୍ ଜୁଲାଇକୁ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି, ତାପରେ ଆମେ ଅପଡ଼େଟ୍ ଦେବା। ଜୁନ୍ ଜୁଲାଇରେ ଆପଣଙ୍କ ଭ୍ୟାକେନ୍ସି ଆସିବାର ଅଛି। ଓକେ, ତ ଏବେ କାହା ଉପରେ ନିର୍ଭର କରୁଛି? ମାନବ ସମ୍ବଳ ଉପରେ ଆପଣଙ୍କ ନିର୍ଭର ହେଉଛି ସ୍ୱାସ୍ଥ୍ୟ ବିଭାଗ, ଆଉ ଠିକା କର୍ମଚାରୀ ଯେଉଁ ଆଉଟସୋର୍ସିଂ ଅଛନ୍ତି ସେମାନେ ରହୁଛନ୍ତି। ଓକେ, ତା ସହିତ ମାନବ ସମ୍ବଳ ସଙ୍କଟ, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫଙ୍କ ଅଭାବ ମଧ୍ୟ ରହିଛି। ଓକେ, ଚୁକ୍ତିଭିତ୍ତିକ ନିଯୁକ୍ତି, ନିୟମିତ ସିଏମ୍ଓ ନଥିବାରୁ ଦୀର୍ଘକାଳ ପରିଚାଳନା ବାଧାପ୍ରାପ୍ତ। କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ। ପିଏଚ୍ସି ସ୍ତରରେ ସେବା ଠିକ୍ ମିଳୁନଥିବାରୁ ଲୋକେ କ୍ୟାପିଟାଲ ହସ୍ପିଟାଲକୁ ଦୌଡ଼ୁଛନ୍ତି। ସୁବ୍ୟବସ୍ଥା ସ୍ୱାସ୍ଥ୍ୟ ସେବା ପାଇଁ ତୁରନ୍ତ ନିୟମିତ ସିଏମ୍ଓ ନିଯୁକ୍ତି ସହ ଖାଲି ପଦବୀ ଥିବା ପଦବୀ ପୂରଣ କରିବାକୁ ସାଧାରଣରେ ଦାବି ହୋଇଛି। ଓକେ, ତ ଗୋଟାଏ କଥା, ଗଭର୍ଣ୍ଣମେଣ୍ଟ ଗୋଟେ ଆପଣଙ୍କର ମାନେ ସ୍ୱାସ୍ଥ୍ୟ ସେବାରେ ଯେମିତି ଆପଣଙ୍କ ଠକୁଛନ୍ତି, କହିବାକୁ ଗଲେ ଆପଣ ଇଏ ହେବନି ତ ଠକୁଛନ୍ତି, ମାନେ ଆଉଟସୋର୍ସିଂ ଜରିଆରେ। ଯେମିତି ଆଉଟସୋର୍ସିଂରେ କ'ଣ ଫିଲ୍ଅପ୍ କରିବାକୁ ବହୁତ ରହୁଛି ପୋଷ୍ଟ, ତ ବହୁତ ପୋଷ୍ଟରେ ତାଙ୍କୁ ବେନିଫିଟ୍ ରହୁଛି ଆଉଟସୋର୍ସିଂ, ସେଥିପାଇଁ ସେ ଆଉଟସୋର୍ସିଂ ଦେବାକୁ ଯାଉଛନ୍ତି। ଏଇ ଆଉଟସୋର୍ସିଂ ଟେଣ୍ଡର ବାହାରୁଛି, ଆଉ ଯେଉଁ ଟେଣ୍ଡରରେ ପିଲାମାନେ ଯାଇ ବୁଝୁଛନ୍ତି ସେମାନଙ୍କୁ ମନା କରୁଛନ୍ତି, ନାଇଁ ଆପଣ ଆସିନି। ମୋର କଟକ ଡିଷ୍ଟ୍ରିକ୍ଟରେ ବି ଏମିତି ହେଇଛି।
ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ। କିନ୍ତୁ ଟେଣ୍ଡର ସରିଲା ପରେ ଯାଇ ଆପଣମାନେ ବୁଝନ୍ତୁ କ'ଣ ଆପଣ ରହୁଛି ଆଉ କେତେ ନେବେ। ତାପରେ ଆମର କିଛି ନାହିଁ, ଡିଟେଲ୍ସ ନାହିଁ, କେତେ ଭ୍ୟାକେନ୍ସି ଡିଟେଲ୍ସ ନାହିଁ, କେତେ ସାଲେରୀ ମଧ୍ୟ କ'ଣ ଦେବେ ତାର କୌଣସି ଡିଟେଲ୍ସ ନାହିଁ। କିନ୍ତୁ ଏମିତି ଆପଣ ଟେଣ୍ଡର ନୋଟିସ୍ ଆସୁଛି। ଓକେ, ତ ସାଧାରଣତଃ ଦାବି ହେଉଛି କି ତାଙ୍କର ଭ୍ୟାକେନ୍ସି ପୋଷ୍ଟ ଆସିବା ପାଇଁ ଦାବି। ତ କ'ଣ ଅପଡ଼େଟ୍ ଆଉଛି ଆଗକୁ ତା ଆପଣମାନେ ଜାଣିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପର ବହୁତ ପ୍ରକାର କଥା ରହୁଛି। ଓକେ, କଥା ଅନୁସାରେ ଚେଞ୍ଜ ରହୁଛି। ଆମେ ସେଇ ଅନୁସାରେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ, ଯେଉଁ ଅନୁସାରେ ଆପଣଙ୍କର ଅପଡ଼େଟ୍ ଆସୁଛି। ଯେତେବେଳେ ବି ଆସୁଛି ଅପଡ଼େଟ୍, ନ୍ୟୁଜ୍ ପେପର୍ ମାଧ୍ୟମରେ ହେଉ କି ନୋଟିସ୍ ଆସୁ, ଟେଣ୍ଡର ନୋଟିସ୍ ମୁଁ ଆପଣଙ୍କୁ ଏଥିପାଇଁ ଦେଲି, ଆପଣମାନେ ଜାଣିପାରୁଥିବେ। ଓକେ, ଆଉ କୌଣସି ୟୁଟ୍ୟୁବର୍ ମାନେ ଦେଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଏଥିପାଇଁ ଦେଲି କି ଜାଣନ୍ତୁ ଟେଣ୍ଡର ନୋଟିସ୍ ଆସୁଛି ବୋଲି। ତ ଟେଣ୍ଡର ନୋଟିସ୍ ସବୁ ଜାଗାରେ ଆସୁଛି ଆପଣଙ୍କର ସବୁ ପୋଷ୍ଟକୁ ନେଇକି, ଖାଲି ମେଡ଼ିକାଲ ପୋଷ୍ଟକୁ ନେଇକି ନୁହେଁ। ଆଟେଣ୍ଡାଣ୍ଟ ରହିଲେ, cleaner, house keeping, security service, okay, ସ୍ୱାସ୍ଥ୍ୟ ବିଭାଗରେ କଥା କହୁଛି ମୁଁ। ଓକେ, ତ ସେଇଥିରେ ଆସୁଛି। ଆଉ ଗୋଟାଏ ଗୋଟାଏ ଜାଗାରେ ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ଆସୁଛି। ଗ୍ରୁପ୍ ଡି ପୋଷ୍ଟ ରହିଛି ଆପଣଙ୍କ, ଏମିତି ଖୋର୍ଦ୍ଧାରେ ଆସିଛି, ଆପଣଙ୍କର ରାୟଗଡ଼ାରେ ଆଉଛି, ସୁବର୍ଣ୍ଣପୁର, ଏସବୁ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଏମିତି ଆସୁଛି ଗ୍ରୁପ୍ ଡି ପୋଷ୍ଟ। ଓକେ, ଯେଉଁଟାକି ଆଉଟସୋର୍ସିଂ ଟାଇପ୍ର ରହୁଛି, ସିଏ ବି ଟେଣ୍ଡର ପଡ଼ିଛି। ଓକେ, ଆଉଟସୋର୍ସିଂ ଟେଣ୍ଡର ଲେଟର୍ ଆସୁଛି, କିନ୍ତୁ ଆଉଟସୋର୍ସିଂ କିଛି ଏମିତି ଆପ୍ଲାଏ ଡେଟ୍ ଆପ୍ଲାଏ ନାହିଁ, କାହିଁକିନା ଆଉଟସୋର୍ସିଂ ଆପଣ ଡାଇରେକ୍ଟ ଆପଣଙ୍କୁ ସିଏ ପେମେଣ୍ଟ ନେଇକି ଆପଣଙ୍କୁ ଜବ୍ ଦେବେ। ତ ଏଇ ଟାଇପ୍ର ରହୁଛି। ଆଉ ପେମେଣ୍ଟ ଦ୍ୱାରା କାହାର ଫାଇଦା ହେଉଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାଇଦା ହେଉଛି। ସେଥିପାଇଁ ସେ ଆଉଟସୋର୍ସିଂ କେବେ ବି ଆପଣ ବନ୍ଦ କରିବନି। ଓକେ, ଆଗକୁ ତାଙ୍କର ପ୍ଲାନିଂ ନାହିଁ। ଆଉ ଆଉଟସୋର୍ସିଂ ମାନଙ୍କୁ ପରମାନେଣ୍ଟ କରିବାର ଯେଉଁ କଥା, ସ୍ଥାୟୀ ନିଯୁକ୍ତି, ପରମାନେଣ୍ଟ କଥା ବି କିଛି କହି ହେଉନି। ଆଉ ଏମିତି ପ୍ରୋସେସ୍ ଚାଲିବ, ଏଇ ଟାଇପ୍ର ରହିବ। ପରମାନେଣ୍ଟ କଥା ଯଦି କହିବି, ଏମିତି ଏଇ ଟାଇପ୍ର ରହିବ, ଏମିତି ଚଲେଇବେ, କାହିଁକିନା ସରକାରଙ୍କର ବେନିଫିଟ୍ ହେଉଛି। ହଁ ହାଁ ମାରିବେ, ସବୁ କିଛି କରିବେ, ସବୁ ପ୍ରକାର ଅପଡ଼େଟ୍ ଦେବେ, କିନ୍ତୁ ଏଇ ଟାଇପ୍ର ସବୁ ଆପଣଙ୍କର ରହିବ। ଯେଉଁଟା ରିଏଲ୍ କଥା ଆପଣଙ୍କୁ କୁହାହେଲା। କିନ୍ତୁ ଆପଣମାନେ କହୁଥିବେ, ଆପଣ କହୁଥିଲେ ଜୁନ୍ ମାସ 2025ରୁ କହି ଆସୁଛନ୍ତି, କାହିଁକିନା ସରକାର ଯାହା ବି କହିଛି ଆପଣମାନଙ୍କୁ ସେଇ ଅନୁସାରେ ଅପଡ଼େଟ୍ ଦିଆଯାଇଛି। ତ ଆମେ ଆ ଦେହରେ କିଛି କରିପାରିବା ନାହିଁ, ଆମ ହାତରେ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ନାହିଁ। ତ ସେଇ ଅନୁସାରେ ଆମେ ଭ୍ୟାକେନ୍ସି ବାହାର କରିବା। କିନ୍ତୁ ଗୋଟାଏ କଥା, ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣମାନେ ଆଗକୁ ବାହାରନ୍ତୁ। ଓକେ, ପୋଷ୍ଟ ବାହାରୁ ନାହିଁ ତ ଆଗକୁ ବାହାରନ୍ତୁ। କିନ୍ତୁ ଗୋଟାଏ କଥା ମୁଁ ଦେଖିଲି, ପିଲାମାନଙ୍କର ପୋଷ୍ଟ ପାଇଁକି ବାହାରିବେନି, କିନ୍ତୁ ରେଜଲ୍ଟ ଯେତେବେଳେ ପକାଇ ସାରିଥିବେ, ରେଜଲ୍ଟ ପାଇଁ ପୁରା ୟୁନିଟ୍ ହେଇଯିବେ। ରେଜଲ୍ଟ ବାହାରିଯିବେ, ଯେଉଁମାନଙ୍କର କ୍ୱାଲିଫାଏ ହେଇଥିବ କି ଭଲ ପରଫର୍ମାନ୍ସ ଦେଇଥିବ, ରେଜଲ୍ଟ ବାହାରିବାକୁ ଥିବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବାହାରିବେ, କିନ୍ତୁ ପୋଷ୍ଟ ପାଇଁ କେବେ ବି ବାହାରିବେନି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ସ୍ୱାସ୍ଥ୍ୟ ବିଭାଗ ଇଏକୁ ନେଇକି ଅପଡ଼େଟ୍, ଦାବି ଯେଉଁ ହେଇଛି, କ'ଣ ଆଗକୁ ହେଉଛି, ସବୁ ପ୍ରକାର ଅପଡ଼େଟ୍ ଆସୁଛି। ତ ଦେଖନ୍ତୁ, ୱେଟ୍ କରନ୍ତୁ କ'ଣ ହେଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ, thank you.